ଯେଉଁ ସମଦୂରତା କଥା ଆମେ କହୁଛେ, କାରଣ ୟା ଭିତରେ ଆମେ ଅନେକ ଥର ମଧ୍ୟ ଦେଖିଛେ, ଯଦି କହିବା ପଶ୍ଚିମବଙ୍ଗର ମମତା ବାନାର୍ଜୀ ଆସିବା କଥା କୁହନ୍ତୁ, ନୀତିଶ କୁମାରଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ଗୋଟେ ସମଦୂରତା ଅବଲମ୍ବନ କରିଛନ୍ତି। ବିଜେଡି ତରଫରୁ ସବୁବେଳେ ଗୋଟେ ସମଦୂରତା ବଜାୟ ରହିଛି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏପଟେ ଯେତେବେଳେ ଏନଡିଏ କଥା କହିବା, ଯେତେବେଳେ ଯେକୌଣସି ବଡ଼ ବଡ଼ ପ୍ରସଙ୍ଗ ହଉ, ସେଇଠି ବିଜେଡି ତରଫରୁ ସମର୍ଥନ ମିଳୁଛି। ଅର୍ଥାତ୍ ଗୋଟିଏ ପଟେ ସମଦୂରତା କଥା ବଜାୟ ରଖିବା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ସେପଟେ କିନ୍ତୁ ଯେଉଁ ଏନଡିଏକୁ ସମର୍ଥନ ମିଳୁଛି ସବୁ କ୍ଷେତ୍ରରେ, ତାକୁ ହିଁ ନେଇକି ଅଜେଶ ରାଜନୈତିକ ମହଲରେ ଚର୍ଚ୍ଚା ଏବଂ ହୁଏତ ସେହି ପ୍ରସଙ୍ଗ ଆଜି ଗୁରୁତ୍ୱ ବହନ କରୁଛି ଯେ ଏଇଥିପାଇଁ କି ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନରେ କ'ଣ ସମୀକରଣ ହେବ କି ବିଜେଡି ବିଜେଡି ଭିତରେ ମେଣ୍ଟ ହେବ, ତାକୁ ନେଇ ମଧ୍ୟ ଯେତେବେଳେ ଲଗାତାର ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକଙ୍କ ପାଖରୁ ଆସୁଛି ପ୍ରତିକ୍ରିୟା, ତାହା ହିଁ ବେଶୀ ଚର୍ଚ୍ଚା ଆସୁଛି। କାରଣ ଯେହେତୁ ଆଗକୁ ନିର୍ବାଚନ, ଆଗକୁ ନିର୍ବାଚନରେ କ'ଣ ବିଜେଡିର ଆଭିମୁଖ୍ୟ ରହିବ, ଏଜେଣ୍ଡା କ'ଣ ରହିବ ନିର୍ବାଚନରେ, ତାକୁ ନେଇକି ଯେତେବେଳେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ଚର୍ଚ୍ଚା ହେଉଛି, ସେଥିପାଇଁ ଏ ହୁଏତ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ଆପଣ ଲୋକସଭା ଭବନର କନଭେନସନ ସେଣ୍ଟରରୁ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଅଧା ଅଧିକାରୀ ଗୋଟେ ପରେ ଗୋଟେ ଅଧିକାରୀ ଆସି ପହଞ୍ଚୁଛନ୍ତି ଜଣେ ପରେ ଜଣେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ କିଛି ସମୟ ମଧ୍ୟରେ ଆସିବେ। ଯେଉଁ ଏନ୍ଏଚ୍ଆଇର ଦୁଇଟି ପ୍ରକଳ୍ପ ରହିଛି ତାର ଉଦ୍ଘାଟନ ଅଛି, ତା ସହିତ ଅଲଗା କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ଆଉ ତା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ କହିବା, ନକ୍ସଲ ଦମନ ନେଇକି ରାଜ୍ୟରେ କ'ଣ ଆଭିମୁଖ୍ୟ ନିଆଯାଇଛି, କ'ଣ ପଦକ୍ଷେପ ନିଆଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କିଭଳି କରାଯାଉଛି, ଆଗକୁ କିଭଳି କେନ୍ଦ୍ର ତରଫରୁ ସହାୟତା ମିଳିବ, ସେ କ୍ଷେତ୍ରରେ ମଧ୍ୟ ହୁଏତ ବୈଠକରେ ବେଶ ଆଲୋଚନା ହେବ। ଏବଂ ଆମେ ଦେଖିଛେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା କିଭଳି ସବୁବେଳେ ଆଗୁଆ ରହିଛି ଏବଂ ଓଡ଼ିଶା ସରକାର ଏ କ୍ଷେତ୍ରରେ ମଧ୍ୟ ସବୁବେଳେ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି ଏବଂ ସେ ନେଇ ମଧ୍ୟ ଆଜି ଆଲୋଚନା ହେବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଆଲୋଚନା ଅଛି, ତାକୁ ହିଁ ନେଇକି ଚର୍ଚ୍ଚା ଏଇଥିପାଇଁ, କାରଣ କ'ଣ କଥା ହେବେ ନବୀନ ପଟ୍ଟନାୟକ ଅମିତ ଶାହଙ୍କ ସହିତ, 24 ନିର୍ବାଚନରେ ସମୀକରଣ କଥା ଉଠୁଛି, ଏପଟେ ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କ ରହିଛି ତାକୁ ନେଇକି ଆଲୋଚନା ହେଇପାରେ। ଏସବୁକୁ ନେଇ ଗୋଟେ କଳ୍ପନା ଜଳ୍ପନା ରାଜନୈତିକ ମହଲରେ ଚର୍ଚ୍ଚା। ଅଜୟ, ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ଆମେ ଜାଣିଛେ ବିଜେଡିର ଆଭିମୁଖ୍ୟ କିଭଳି ରହିଛି ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ଗୋଟେ ଏଜେଣ୍ଡା ନିଶ୍ଚିତ ଦଳ ପ୍ରସ୍ତୁତ କରିସାରିଛି। କିନ୍ତୁ ତା ଭିତରେ ଅମିତ ଶାହଙ୍କ ଗସ୍ତ ହୁଏତ ଏଇଥିପାଇଁ ଚର୍ଚ୍ଚା ଯୋଗାଉଛି, ହୁଏତ ରାଜନୈତିକ ସମୀକ୍ଷକ ଏଇଥିପାଇଁ କହୁଛନ୍ତି କି କିଛି ପରିବର୍ତ୍ତନ ହେଇପାରେ, କିଛି ସମୀକରଣ ଦେଖିବାକୁ ମିଳିପାରେ କି, ତାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ସେଇଥିପାଇଁ କହିପାରିବା ଏହି ବୈଠକ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯୋଉ ଚିତ୍ର ରହିଛି, ଅମିତ ଶାହ ମଧ୍ୟ ଆସୁଛନ୍ତି ବର୍ତ୍ତମାନ। ଦେଖିବେ, ତା ପୂର୍ବରୁ ଯୋଉ ରହିଛି କି ଯୋଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପହଞ୍ଚିବେ। ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଲୋକସଭା ଭବନକୁ ମଧ୍ୟ ଯିବେ। ବର୍ତ୍ତମାନ ଅମିତ ଶାହ ମଧ୍ୟ ଯିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ଯେହେତୁ ପହଞ୍ଚି ସାରିଛନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହେବ ଏବଂ ଦେଖିବେ, ଏ ଆସୁଛନ୍ତି, ଅମିତ ଶାହ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଲୋକସଭା ଭବନ ଭିତରକୁ ମଧ୍ୟ ଯିବେ। ବୈଠକ ମଧ୍ୟ ଯେହେତୁ ଆରମ୍ଭ ହେବ। ଯେମିତି ଆପଣ ଆଲୋଚନା କରୁଥିଲେ, ଦେଖନ୍ତୁ, ଯେଭଳି ଗୋଟେ ପଟେ ସରକାରୀ କାର୍ଯ୍ୟକ୍ରମ ତ ଥାଏ ଯେ କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଯେଉଁ ବୈଠକ କ'ଣ କ'ଣ ରହିଛି ତାହା ମଧ୍ୟ ସମସ୍ତଙ୍କୁ ମଧ୍ୟ ଜଣା। କାରଣ ଦେଖିବେ, ଯେଉଁ ଜାତୀୟ ରାଜପଥ ପ୍ରକଳ୍ପର ଯେଉଁ ଦେଖିବେ ଉଦ୍ଘାଟନ ମଧ୍ୟ କରିବେ, ଯେମିତି ଆମେ କହୁଥିଲେ ଡୁବୁରୁ କାମାକ୍ଷାନଗର ଫୋର ଲେନିଂ ରାସ୍ତାର ମଧ୍ୟ ଉଦ୍ଘାଟନ ହେବ। ଅନ୍ୟପଟେ ଯେମିତି ଆଲୋଚନା କରୁଥିଲେ କି ଯେଉଁ ରାସ୍ତା ସୁଦୃଢ଼ୀକରଣ ବା ଏନ୍ଏଚ୍ ର ସୁଦୃଢ଼ୀକରଣ ଏବଂ ପ୍ରଶସ୍ତିକରଣ କାମର ମଧ୍ୟ ଶିଳାନ୍ୟାସ ହେବ ଏବଂ ଅନ୍ୟପଟେ ରହିଛି।
ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଲୋକସେବା ଭବନକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି 11ଟା ବେଳେ ଆରମ୍ଭ ହେବା କଥା, ବର୍ତ୍ତମାନ ସେ ସମୟ ଆସି ପହଞ୍ଚୁଛି। ଟିକିଏ ଯଦିଓ ଆମେ କହିପାରିବା କାର୍ଯ୍ୟକ୍ରମରେ ଏପଟ ସେପଟ ହେଉଛି, କିନ୍ତୁ ଲୋକସେବା ଭବନର କନଭେନସନ ସେଣ୍ଟରରେ ଆପଣ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଣ୍ଟ୍ରି କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ପହଞ୍ଚି ସାରିଥିଲେ। ଆଉ କିଛି ସମୟ ମଧ୍ୟ କହିପାରିବା ଆରମ୍ଭ ହୋଇଯିବ, ଯେଉଁଠି ଏନ୍ଏଚ୍ଆଇର ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ନକ୍ସଲ ଦମନ ପଦକ୍ଷେପ କ'ଣ ନିଆଯାଉଛି ସେ ସମ୍ପର୍କରେ ବୈଠକ ହେବ ଏବଂ ସେ ବୈଠକରେ ଯୋଗଦେବା ପରେ କେନ୍ଦ୍ର ଗୃହମନ୍ତ୍ରୀ, ତାପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ବୈଠକ ରହିଛି ଏବଂ ତାକୁ ହିଁ ନେଇ ଚର୍ଚ୍ଚା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି, ଯେଉଁ ନୂଆ ଟିମ୍ ରାଜ୍ୟ ବିଜେପିର ଗତକାଲି ଘୋଷଣା ହୋଇଥିଲା, ସେଇ ନୂଆ ଟିମ୍ ସହିତ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରିବେ ଏବଂ ଗୁରୁମନ୍ତ୍ର ଦେବେ। ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁ ବିଜେପିର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ 2-3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟିମ୍।
ଟିପ୍ସ ଦେବେ ଦଳୀୟ କର୍ମୀଙ୍କୁ ଏବଂ ନୂଆ ଟିମ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ। ତା ସହିତ କିଭଳି ଆଗକୁ ନିର୍ବାଚନୀ ବୈତରଣୀ ପାର କରିବେ, ସେ ନେଇ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ସମୟରେ ଲୋକସଭା କନଭେନସନ ସେଣ୍ଟରରୁ ଆପଣ ଦେଖୁଛନ୍ତି ଏନ୍ଏଚ୍ଆଇର ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ହିଁ ପହଞ୍ଚିଥିଲେ। ଏବଂ ଯେଉଁ ଦୁଇଟି ବଡ଼ ପ୍ରକଳ୍ପ କଥା କହିବା ଯଦି, ଏନ୍ଏଚ୍ଆଇର ସୁକିନ୍ଦା କାମାକ୍ଷାନଗର, ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ସମାରୋହ, ତା ସହିତ କଳାହାଣ୍ଡି କୋକସରା ବ୍ଲକର ମୋଟେଉଠାରୁ ବାନେର ପର୍ଯ୍ୟନ୍ତ ଯେଉଁ ରାସ୍ତାର ସୁଦୃଢ଼ୀକରଣ ସମ୍ପ୍ରସାରଣ ପ୍ରକଳ୍ପ, ତାର ଉଦ୍ଘାଟନ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି। ତା ସହିତ ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଶାହ। ଆପଣ ଦେଖୁଛନ୍ତି, ଶାହ ବର୍ତ୍ତମାନ ଲୋକସଭା ଭବନକୁ ଏଣ୍ଟ୍ରି କରୁଛନ୍ତି ଏବଂ ଏହି ଏନ୍ଏଚ୍ଆଇ ପ୍ରକଳ୍ପର ଶୁଭାରମ୍ଭ ଯେଉଁ ରହିଛି, ତାର ଉଦ୍ଘାଟନୀ ସମାରୋହ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ ହେବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଲୋକସଭା ଭବନରୁ। ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲୋକସଭା ଭବନକୁ ଏଣ୍ଟ୍ରି କରୁଛନ୍ତି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏନ୍ଏଚ୍ଆଇର ପ୍ରକଳ୍ପର ଉଦ୍ଘାଟନ ତ ରହିଛି, ତା ସହିତ ନକ୍ସଲ ଦମନ ପଦକ୍ଷେପ। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକା ସାଙ୍ଗରେ ଆସୁଛନ୍ତି ଲୋକସଭା ଭବନର କନଭେନସନ ସେଣ୍ଟର, ଯେଉଁଠି ଏହି ବୈଠକ ବସିବ, ଯେଉଁଠି କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେବା ପାଇଁ ଯାଉଛନ୍ତି ଉଭୟ। ଏବଂ ଉଭୟଙ୍କର ଏହି ଭେଟଘାଟକୁ ନେଇ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଏବଂ 2024 ନିର୍ବାଚନର ପୂର୍ବରୁ ଏ ଯେଉଁ ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଉଭୟ ବିଜେଡି ଏବଂ ବିଜେପି ପାଇଁ।
Significant day for Odisha. Ladies and gentlemen, please put your hands together for our esteemed dignitaries whose presence is making this day bright and beautiful, not just here at Lok Seva Bhavan, but for every Odia today. Chief guest for the occasion, Honorable Union Home Minister and Minister of Cooperation, Shri Amit Shah, Honorable Chief Minister Odisha, Shri Naveen Patnaik, Honorable Union Minister Education, Skill Development and Entrepreneurship, Shri Dharmendra Pradhan, and the host team. Can we have a louder round of applause, please? A big day for Odisha indeed, and we welcome our Honorable Chief Guest, Shri Amit Shah ji, to this august gathering. Time for the formal welcome address, and may I request esteemed Chief Secretary Odisha, Shri Pradeep Kumar Jena, to do the honor, please.
नमस्कार, सुप्रभात। आज के पावन अवसर पर इस मंच पर हमें एक साथ अति विशिष्ट अतिथियों की गरिमामय उपस्थिति का सौभाग्य प्राप्त हुआ है। मैं हमारे प्रिय गृह और सहकारिता मंत्री माननीय श्री अमित शाह जी का हृदय से स्वागत और अभिनंदन करता हूं। आज मंच पर हमारे साथ ओडिशा के अति प्रिय एवं यशस्वी मुख्यमंत्री श्री नवीन पटनायक भी उपस्थित हैं। मैं मान्यवर मुख्यमंत्री नवीन पटनायक जी का स्वागत और अभिनंदन करता हूं। आज हमारे साथ इस मंच पर केंद्रीय शिक्षा और कौशल विकास और उद्यमशीलता मंत्री श्री धर्मेंद्र प्रधान जी का स्वागत और अभिनंदन करता हूं। हमारे उड़ीसा राज्य के निर्माण, स्टील और खान मंत्री श्री प्रफुल्ल कुमार मल्लिक जी का भी हार्दिक स्वागत करता हूं। इसी के साथ हमारे बीच ओडिशा सरकार के प्रमुख शासन सचिव, निर्माण विभाग और एनएचआई के मान्यवर सदस्य भी उपस्थित हैं। मैं उनका भी स्वागत करता हूं। आप सभी का सदैव उपस्थित हमारे आयोजन की शोभा बढ़ गई है। आप सबको हम स्वागत करता हूं। आज माननीय गृह सहकारिता मंत्री तथा माननीय मुख्यमंत्री के द्वारा एक प्रकल्प कामाख्यानगर बाईपास से डुबरी तक जाने वाले 4 लेन राष्ट्रीय राजमार्ग का लोकार्पण करेंगे। मुझे खुशी है कि इस परियोजना की लाभ मुझे भी मिलेगी, क्योंकि मेरी गांव उस राष्ट्रीय राजमार्ग पर भी है। हमें आशा है ये परियोजना तालचेर कोल बेल्ट को कलिंगनगर स्टील क्लस्टर को जोड़ता है और उससे इस क्षेत्र का लोगों की आर्थिक आकांक्षा को पूरा करने में महत्वपूर्ण साबित होगी। साथ ही आज माननीय गृह और सहकारिता मंत्री तथा हमारे माननीय मुख्यमंत्री कलाहांडी जिले का मोटेर से लड़ूगांव होते हुए बानेर को जोड़ने वाले रास्ता का चौड़ा करने का प्रस्तावित परियोजना का शिलान्यास करेंगे। आज हमारे समस्त।